ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସ ମଞ୍ଜିର ଚିପ୍ସ କରି ଦେଖେଇବି। ଆପଣ ତ ଆଳୁ ଚିପ୍ସ ଖାଇଥିବେ, ଏବେ ପଣସ ମଞ୍ଜିର ଚିପ୍ସ ଖାଇ ଦେଖିବେ କେମିତି ଲାଗୁଛି। ଏହି ଚିପ୍ସ ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ପଣସ ମଞ୍ଜି ନେଇଛି। ୟାକୁ ଭଲ ଭାବରେ ଧୋଇ ଖରାରେ ଶୁଖେଇ ନେଇଛି। ଗୋଟେ ଖରାରେ ଶୁଖେଇଲା ପରେ ଦେଖନ୍ତୁ, ଏହିପରି ଧଳାର ଚୋପା ଉପରେ ବାହାରିବ। ଏଇ ଚୋପାକୁ ବାହାର କରିବା ନିହାତି ଆବଶ୍ୟକ। ଏବେ ମୁଁ ସବୁ ମଞ୍ଜିର ଚୋପା ବାହାର କରି ନେଇଛି। ଏଇ ଚୋପା ବାହାର କରିସାରିଲା ପରେ ଆମେ ମଞ୍ଜିକୁ ଗୋଟେ ପାତ୍ରରେ ରଖିନେବା। ଆପଣ ତ ପଣସ ମଞ୍ଜିର ଭଜା ଖାଇଥିବେ, ତରକାରୀ ଖାଇଥିବେ, ହେଲେ ଚିପ୍ସ କେବେ ଖାଇନଥିବେ। ଏବେ ଚିପ୍ସର ଟେଷ୍ଟ ନିଅନ୍ତୁ। ଏବେ ତ ଦେଖନ୍ତୁ, ସବୁ ମଞ୍ଜିକୁ ଗୋଟେ ପାତ୍ରରେ ରଖିନେଲି। ଏହାକୁ ଆମେ କଟର କିମ୍ବା ଛୁରୀ ସାହାଯ୍ୟରେ ପତଳା ପତଳା କରି କାଟିନେବା। ଦେଖନ୍ତୁ, ମୁଁ ଏଠି କଟର ୟୁଜ୍ କରିଛି। ମାତ୍ର ଏଇ ମଞ୍ଜିରେ କାଟିଲା ବେଳେ ଟିକେ ଅଠା ଅଂଶ ଥାଏ, ତେଣୁ କାଟିବାକୁ ବହୁତ କଷ୍ଟ ହୋଇଥାଏ। ଏହି ମଞ୍ଜିକୁ କାଟିଲା ବେଳେ କେୟାରଫୁଲି ନିହାତି କାଟିବା ଦରକାର, ନଚେତ୍ ହାତ କଟିଯିବାର ସମ୍ଭାବନା ଥାଏ, କାହିଁକିନା ଏଇଟା ବହୁତ ଟାଣ ଥାଏ, କାଟିବା ପାଇଁ ଟିକେ କଷ୍ଟ ହୋଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ କଟର ଦ୍ୱାରା ସବୁ ମଞ୍ଜିକୁ କାଟି ରଖିବା। ଏବେ ଦେଖନ୍ତୁ, ସବୁ ମଞ୍ଜି ମୁଁ କାଟି ସାରିଲାଣି। ଏବେ ଅନ୍ୟ ଏକ ପାତ୍ରରେ ରଖିନେବା। ଏବେ କାଟି ରଖିଥିବା ପଣସ ମଞ୍ଜିକୁ ଗୋଟେ ବାଉଲରେ ମୁଁ ରଖିନେଲି। ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ମୁଁ ରିଫାଇନ୍ ତେଲ ପକାଇଛି। ଏଇ ତେଲଟି ଦେଖନ୍ତୁ ଗରମ ହେଲାଣି କି ନାହିଁ ଚେକ୍ କରିନେବା। ଗୋଟେ ପକାଇ ଦେଖିନେଲି। ଏବେ ଏଥିରେ ଆମେ କାଟି ରଖିଥିବା ପଣସ ମଞ୍ଜିକୁ ଏମିତି ପକାଇ ନେବା। ଏଥିରେ ମୁଁ ଲୁଣ କିମ୍ବା ହଳଦୀ କୌଣସି ଜିନିଷ ମିଶାଇ ନାହିଁ, ସେମିତି ପ୍ଲେନ୍ କାଟି ରଖିଥିଲି, ସେକୁ ଛାଣି ନେବା। ଆପଣ ଏଇ ଚିପ୍ସ ବନେଇଲା ବେଳେ କେବଳ ରିଫାଇନ୍ ତେଲ ୟୁଜ୍ କରିପାରନ୍ତି, ସୋରିଷ ତେଲ ୟୁଜ୍ କରିବେନି। ଟିକେ ସମୟ ପରେ ୟାକୁ ଆମେ ଏପଟ ସେପଟ କରିନେବା। ଦୁଇ ପଟ ଯେମିତି ଭଲ ଭାବରେ ହେଇଯାଏ, ଟିକେ ଟାଣ ହେଇ ଆସିଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ଚିପ୍ସ ତ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ଥିବା ମଞ୍ଜି ଗୁଡ଼ିକୁ ଆମେ ଏହିପରି ଭାବରେ ଛାଣି ନେବା। ଏଇ ମଞ୍ଜି ଗୁଡ଼ିକୁ ଛାଣିବା ପାଇଁ ପ୍ରାୟ 2ରୁ 3 ମିନିଟ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗିନଥାଏ, କାହିଁକିନା ଆମେ ଏ ମଞ୍ଜିକୁ ୟୁଜ୍ କରିବା ପୂର୍ବରୁ ଗୋଟେ ଖରା ଦେଇ ୟୁଜ୍ କରୁଛେ। ଯଦି ଆମେ ଡାଇରେକ୍ଟ ପଣସରୁ କାଢ଼ି କରିବା, ଟିକେ ସମୟ ଲାଗିଥାଏ। ଦେଖନ୍ତୁ, ଏବେ ତ ସବୁ ମଞ୍ଜି ମୁଁ ଛାଣି ଦେଇଛି, ପ୍ଲେଟ୍ରେ ରଖିନେଲି। ଏଥିରେ ଟିକେ ବିଟ୍ ସଲ୍ଟ ଛିଞ୍ଚି ଦେଉଛି। ଏଥିରେ ଟିକେ ଚିଲି ପାଉଡ଼ର ମଧ୍ୟ ଆମେ ପକାଇ ନେବା। ରାଗ ଓ ଲୁଣର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ ଏଇ ଚିପ୍ସକୁ। ଏବେ ତ ଦେଖନ୍ତୁ, ମୋର ଚିପ୍ସ ପ୍ରସ୍ତୁତ ହେଇଗଲା। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୋର ପଣସ ମଞ୍ଜିର ଚିପ୍ସ ପ୍ରସ୍ତୁତ ହେଇଗଲା। ଆପଣ ଏଇ ଚିପ୍ସ ଘରେ ବନାନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। Thanks for watching.